ବାଂଲାଦେଶରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବେଙ୍ଗଳୁରୁ। ବାଂଲାଦେଶରୁ ଆସିଲେ, ଭୁବନେଶ୍ୱରରେ ଲୁଟିଲେ, ବେଙ୍ଗଳୁରୁରେ ଧରା ପଡ଼ିଲେ। ଲୁଟ୍ ପୂର୍ବରୁ ଇଲେକ୍ଟ୍ରିକ୍ କନେକ୍ସନ କାଟିଲେ, ପରେ ଏଟିଏମ୍ ମେସିନ୍ କାଟି ଚମ୍ପଟ ମାରିଲେ। ବାଂଲାଦେଶରୁ ଲିଙ୍ଗିପୁର ଭାୟା ବେଙ୍ଗାଲୁରୁ। ଲିଙ୍ଗିପୁର ଏଟିଏମ୍ ଉପାଡ଼ି ଲୁଟ୍ ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଏହା ପଛରେ କାମ କରୁଥିଲା ବାଂଲାଦେଶୀ ରାକେଟ୍। ଏମିତି ଏକ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। ବାଂଲାଦେଶରୁ ଲିଙ୍ଗିପୁର ଆସି ଏଟିଏମ୍ ତାଡ଼ିବା ପରେ ଏମାନେ ସିଧା ରାଜ୍ୟ ବାହାରକୁ ଚାଲିଯାଇଥିଲେ, ଯେଉଁଥିପାଇଁ ଏମାନଙ୍କୁ ଧରିବା ପାଇଁ କାଠିକର ପାଠ ହୋଇଥିଲା। ଏହି ରାକେଟ୍ ବେଙ୍ଗଳୁରୁକୁ ଯାଇ ଆଉ ଏକ ଅପରାଧ ଭିଆଇବା ପାଇଁ କରୁଥିଲେ ପ୍ଲାନିଂ। ଆଉ ଠିକ୍ ଏତିକି ବେଳେ ପ୍ରାୟ 30ରୁ ଅଧିକ ହୋଟେଲ ଯାଞ୍ଚ କରି ଦୁଇ ଲୁଟେରାଙ୍କୁ ଧରିଛି କମିଶନରେଟ ପୋଲିସ। ଏମାନଙ୍କୁ ଜେରା କରି ଅନେକ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ସବୁଠାରୁ ବଡ଼ ପ୍ରଶ୍ନ, ରାଜଧାନୀରେ ଘଟୁଥିବା ଅନ୍ୟ ଏଟିଏମ୍ ଲୁଟ୍ ଘଟଣାଗୁଡ଼ିକରେ ମଧ୍ୟ ଏହି ଗ୍ୟାଙ୍ଗର ସମ୍ପୃକ୍ତି ରହିଛି ନା ନାହିଁ? ବାଂଲାଦେଶୀ ଗ୍ୟାଙ୍ଗ ପାଇଁ କମିଶନରେଟ ପୋଲିସର ଚିନ୍ତା ବଢ଼ିଛି, କାରଣ ଏହି ଗ୍ୟାଙ୍ଗର କେବଳ ଦୁଇ ଜଣ ସାମାନ୍ୟ ଖେଳାଳି ପୋଲିସ ହାତରେ ଲାଗିଛନ୍ତି। ଆହୁରି ଅନେକ ଏବେ ବି ପୋଲିସ ସହ ଲୁଚକାଳି ଖେଳୁଛନ୍ତି।
ଭୁବନେଶ୍ୱର ପୋଲିସ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଉଲ୍ଲେଖନୀୟ ସଫଳତା। ପ୍ରଥମତଃ ଆମର ଗୋଟେ ଟିମ୍ ଏମିତି ଗୋଟେ ମିଶନ, ଯେଉଁଟା ଅତି ଡିଫିକଲ୍ଟ ମିଶନ ଥିଲା, ବାଂଲାଦେଶ କ୍ରିମିନାଲ ଆସି କରିଦେଇ ଚାଲିଯିବା, କୌଣସି ଲିଙ୍କ ନ ଛାଡ଼ିବା, ଆମ ଟିମ୍ ଯାଇ ବାଙ୍ଗାଲୋରରୁ ଅପରାଧୀକୁ ଧରିକି ଆଣିବା ନିଶ୍ଚିତ ଗୋଟେ ଯେଉଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏ ଚ୍ୟାଲେଞ୍ଜ କେବଳ ଯେଉଁ କହନ୍ତିନି କଠିନ ପରିଶ୍ରମ ଆଉ ଫୋକସ୍ଡ ଇନଭେଷ୍ଟିଗେସନ ପାଇଁ ସମ୍ଭବପର ହେଇଛି।
ଗତ 5 ତାରିଖରେ ଭୁବନେଶ୍ୱର ଲିଙ୍ଗିପୁରରେ ବାଂଲାଦେଶୀ ଲୁଟେରାମାନେ ଏଟିଏମ୍ ତାଡ଼ି 20ରୁ 25 ଲକ୍ଷ ଟଙ୍କା ଲୁଟିଥିଲେ। ପରେ ଭଙ୍ଗା ଏଟିଏମ୍ ଦୟାନଦୀ ପଠାରୁ ମିଳିଥିଲା। ଲୁଟ୍ ଟଙ୍କା ସେମାନେ ବାଂଲାଦେଶ ପଠାଇ ଦେଇଥିବା ପୋଲିସ କମିଶନର କହିଛନ୍ତି। ସେପଟେ ଏମାନଙ୍କୁ ଧରିବା ଏକ ଉଲ୍ଲେଖନୀୟ ସଫଳତା। ଏମାନଙ୍କ ସହ ଜଡ଼ିତ ଅନ୍ୟ ଲିଙ୍କଗୁଡ଼ିକୁ ବାହାର କରିବା ପାଇଁ ରିମାଣ୍ଡରେ ନିଆଯିବ ବୋଲି ସେ କହିଛନ୍ତି।
ଆମେ ଯେଉଁ ବାକି ଅପରାଧୀ ରହିଛନ୍ତି ତାଙ୍କ ବିଷୟରେ ପଚରା ଉଚରା କରୁଛୁ। ଆମର ଯେଉଁ ଟିମ୍, ସ୍ପେଶାଲ ଟିମ୍ ଅନବରତ ଲାଗି ରହିଛି ଯେ ଅନ୍ୟ ଚାରି ଯେଉଁ ବାଂଲାଦେଶୀ ଅପରାଧୀ ଅଛନ୍ତି ତାଙ୍କୁ ଆରେଷ୍ଟ କରିବାକୁ। ତେଣୁ ଏ ପ୍ରୟାସ ଜାରି ରହିବ। କିନ୍ତୁ ମୁଁ ସୂଚେଇ ଦେବାକୁ ଚାହୁଁଛି, ଏଇଭଳିଆ କ୍ରାଇମ୍ ପୁରା ଏଟିଏମ୍ ସେଟଅପ୍ଟାକୁ ତାଡ଼ି ନେଇ ପଳେଇବା ଆଉ ତାକୁ ପରେ ଡିକ୍ୟାସ୍ କରିବା ପୁରା ଅନନ୍ୟ। ବହୁତ କମ୍ ଏମିତି ଯେଉଁ ଛଅ ସାତଟି କ୍ରାଇମ୍ ହେଇଛି ବିଭିନ୍ନ ରାଜ୍ୟରେ, ଯାହା ଆମ ପାଖେ ଖବର ଥିଲା, ଏଇ ଯେଉଁ ଟିମ୍ ବାଙ୍ଗାଲୋର ଯାଇଥିଲେ ବାଙ୍ଗାଲୋରରେ କ୍ରାଇମ୍ କରିବାକୁ, କିନ୍ତୁ ଆମ ଭୁବନେଶ୍ୱର କମିଶନରେଟ୍ ପୁଲିସର ଠିକ୍ ଟାଇମ୍ରେ ଇଣ୍ଟରଭେନସନ୍ ପାଇଁ ବାଙ୍ଗାଲୋରର ସେ କ୍ରାଇମ୍ ବି ରୋକିଗଲା। ଆଉ ତାର ଦୁଇ ଜଣ ଅପରାଧୀ ଆମ କବ୍ଜାରେ ଅଛନ୍ତି। ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ତାଙ୍କୁ ପୁଣି ପୁଲିସ ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରି ଅନ୍ୟ ଲିଙ୍କ ସବୁ ବାହାର କରି ଏ କେସ୍ର ଲଜିକାଲ କନକ୍ଲୁଜନ ପାଇଁ ନିଶ୍ଚିତ ପ୍ରଚେଷ୍ଟା କରିବୁ।
ଘଟଣାକୁ ପ୍ରାୟ 10 ଦିନରୁ ଉର୍ଦ୍ଧ୍ୱ ହେଲାଣି, ତଥାପି ସମସ୍ତ ଅଭିଯୁକ୍ତଙ୍କୁ ଧରିପାରିନି ପୋଲିସ। ଏହାସହ ଏପର୍ଯ୍ୟନ୍ତ ଲୁଟ୍ ଟଙ୍କା ମଧ୍ୟ ପୋଲିସ ହାତରେ ଲାଗିନି। Bureau report, ଓଡିଶା ରିପୋର୍ଟର।